ଯାନ୍ତ୍ରିକ କର୍ମଚାରୀ ସଂଘ ଆଜି 16ତମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରୁଛି, 16 ବର୍ଷ ଧରି ସଂଘ ମୁଖ୍ୟ କାର୍ଯ୍ୟାଳୟରେ। ତା ସହିତ ସଂଘର ଯିଏ ସାଧାରଣ ସମ୍ପାଦକ ଥିଲେ ସ୍ୱର୍ଗତ ସୁଦର୍ଶନ ପ୍ରଧାନ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଗଲା। ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, 30 ଜିଲ୍ଲାରେ ଆସିଥିବା ସମସ୍ତ ସମ୍ପାଦକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ମନ ଭିତରେ ସଂଘୀୟ ମନୋବୃତ୍ତି ରହିଛି। ସଂଘର ଦାବିକୁ ସଂଘର ମୁଖ୍ୟ ଭାବରେ 100 ଟଙ୍କା ଦୁଇ ଦୁଇ ଥର ବଢ଼ିବା, କର୍ମଚାରୀମାନେ ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯେଉଁମାନେ ୱାର୍କ ଚାର୍ଜ କରିବାରେ ସଂଘ ମଧ୍ୟ ସଫଳ ଭୂମିକା ନେଇଛି ଆମ ନେତୃତ୍ୱରେ ସେତେବେଳେ। ଏବେ ମଧ୍ୟ ସଂଘର ଦାବି ରହିଛି, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନେ କିଭଳି ଭାବରେ ସ୍ଥାୟୀ ହେବେ ଏବଂ ୱାର୍କ ଚାର୍ଜ କର୍ମଚାରୀମାନଙ୍କର ପେନ୍ସନ୍ ଲାଗୁ କରିବା ପାଇଁ ଆଜି ମାନ୍ୟବର ବିଧାୟକଙ୍କ ନିକଟରେ ସଂଘ ଦାବି ରଖିଲେ। ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା କରି କିଭଳି ଭାବରେ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏଇ ଟୋଟାଲ କର୍ମଚାରୀ 12,000 କର୍ମଚାରୀ ଅଛନ୍ତି, ଜଳ ଯୋଗାଣ କର୍ମଚାରୀ। ଜଳ ହିଁ ଜୀବନ। ବାସ୍ତବିକ କର୍ମଚାରୀମାନେ ସେମାନେ ନିଜର କର୍ତ୍ତବ୍ୟକୁ ପାଳନ କରି ରାଜ୍ୟରେ ଜଳ ଯୋଗାଣ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁମାନେ କର୍ମଚାରୀମାନେ ସେମାନେ ନିର୍ବାହ କରୁଛନ୍ତି। ସବୁ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି, ଅନୁରୋଧ କରୁଛି ସଂଘୀୟ ବ୍ୟବସ୍ଥାକୁ ଏକ ରଖି କାର୍ଯ୍ୟ କରିବା ପାଇଁ।